ପାରୁନି, କ'ଣ କରିବ?
ଏବଂ ଅନୁରୋଧ କରିବୁ କି କଳାକାର ଯିଏକି ସଦା ସର୍ବଦା।
କଣ କହିବେ, ଆଜି ମହାପ୍ରଭୁଙ୍କର ଯୋଉ ସୁନାବେଶ ଦେଖୁଛନ୍ତି, ଦୁର୍ଲଭ ବେଶ ଦର୍ଶନ।
ପ୍ରଥମେ ମୋର ଜୟ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ଆମ ଏ ଧରା ପୃଷ୍ଠକୁ ଆସିଛନ୍ତି, ଆମ ସବୁ ମାନେ ଓଡ଼ିଶାର ଲୋକଙ୍କୁ ଆଉ ସବୁ ଲୋକମାନଙ୍କୁ ଆଶୀର୍ବାଦ କରିବାକୁ। ବର୍ଷକୁ ଥରେ ସେ ପଦାକୁ ବାହାରନ୍ତି ଆଉ ସମସ୍ତଙ୍କର, ସବୁ ଲୋକମାନଙ୍କର, ଜଗତର ମଙ୍ଗଳ ଚାହୁଁ, ମଙ୍ଗଳ କରନ୍ତୁ। ଆଉ ଆମ ଢେଙ୍କାନାଳରେ ହେଉଥିବାରୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରି ଆସିଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ଆଉ ଜଗତର ନାଥ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଶେଷ ଅଶେଷ କୃପାରୁ ଆମେ ସମସ୍ତେ ଭଲରେ ରହିବୁ। ଆମ ଢେଙ୍କାନାଳବାସୀ ବି ସମସ୍ତେ ଭଲରେ ଥାଆନ୍ତୁ। ଆଉ ପ୍ରଭୁଙ୍କୁ ମୁଁ ଏତିକି ମୋର ନିବେଦନ କରୁଛି, ପ୍ରାର୍ଥନା କରୁଛି, ଆର ବର୍ଷକୁ ଯେମିତି ପୁଣି ଆମର ଏମିତି ସୁରୁଖୁରୁରେ ରଥଯାତ୍ରା ହେବ ଆଉ ଆମେ ସମସ୍ତେ ପୁଣି ଜଗନ୍ନାଥଙ୍କୁ ଆମର ଦର୍ଶନ କରି ଆସିବୁ, ଏତିକି କହି।